Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମେ ଆସିଛୁ ଜାମୁକୋଳି ଖାଇବା ପାଇଁ। ଆଉ ପୁରା ଝାଳରେ ପୁରା ଭିଜିଗଲୁଣି। ଆଉ ଏଇଠି ଅଛନ୍ତି ସବୁ ପିଲା ଗୁଡ଼ା, ସଞ୍ଜୟ, ବିଶ୍ୱନାଥ ସାର୍, ଆଉ ଜଣେ ସାର୍ ଅଛନ୍ତି। ତ ତାଙ୍କୁ ମୁଁ ଆଣିଛି ଜାମୁ ଖୋଇବା ପାଇଁ। ଦେଖିବା ଜାମୁ ଅଛି କି ନାହିଁ ଗଛରେ। ଏଗୁଡ଼ା ଜାମୁ ଗଛ ଦେଖୁନା, ଏଗୁଡ଼ା କେତେ ଜାମୁ ଗଛ। ହଁ, ଏଇଗୁଡ଼ା ଗଛ ଗୁଡ଼ା। ହେଁ, ତଳେ ଫଳ ଜାଗା ସବୁ ସେଦିନ ତଳେ ହଳ କରିନଥିଲେ ଯେଉଁଦିନ ମୁଁ ଆସିଥିଲି ୟା ପୂର୍ବରୁ, ନେକ୍ସଟ ଟାଇମ୍ ଯେଉଁ ଆସିଥିଲି ପୁରା ହଳ କରାହେଇନଥିଲା ବିଲ ଗୁଡ଼ା, ପୁରା ହଳ କରିଦେଇଛନ୍ତି। ଆଉ ଏ ହେଉଛି ଜାମୁ ଗଛ। ଏଗୁଡ଼ା ଜାମୁ ପୁରା, ଏଗୁଡ଼ା ଜାମୁ ଅଛି ପୁରା, ଏଗୁଡ଼ା ପଡ଼ିଛି। ତୁ ଗୋଟେ ଖାଇ ଦେଖିବା ଆଗ। ଏତେ ମେହନତ ପରେ ପୁରା ଭାଙ୍ଗା। ଏଗୁଡ଼ା ପୁରା ପାଚିଛି ଦେଖୁନ, ଏଗୁଡ଼ା ହେଭି ପାଚିଛି, ଖାଲି ପାଳିବା କଥା। ତ ଜାମୁ ପୁରା ପଡ଼ିଛି ପୁରା। ହଁ, ଏଇଠୁ ନେଇଥିଲି ପା।
ଆଉ ଗଛ କାହିଁ ସାନ ଗଛ?
ହଁ, ଏଗୁଡ଼ା ସବୁବେଳେ ଏଇଗା ସବୁ ଗଛ। ଆଉ ନା ପାରିବା କେମିତି ସେଟା ହେଲା ଗୋଟେ କଥା। ଏଇଠି ଚଢ଼ିଯିବା ଏଇ ଡାଳଟାକୁ, ହେଇଟା ହଳେଇ ଦେଲେ। ଏଇଟା ଚଢ଼ିବା ନାଇଁ କି?
ଦେଖିବା କୋଉ ଗଛ ଗୋଟେ କେମିତି କଣ ଟିକେ ଦେଖିଦେବେ, ତାପରେ ନହେଲେ ଏଇଠି କଷ୍ଟ ପାଇଁ ବେକାର କରିବେ।
ଏଇଟା ସବୁଗୁଡ଼ା ଉପରେ ଉପରେ ଥିବ, ସବୁ ପାଳି ଦେଇଛନ୍ତି ନା, ସବୁ ବିକ୍ରି କରୁଛନ୍ତି ନା। ଓହୋ।
ଗଛ ଗୁଡ଼ା ପାଖରେ ପାଖରେ ସବୁ ଅଛି।
ହଁ, ଗଛ ପାଖରେ ହେଇଗୁଡ଼ା ବି, ସେଇ ଗଛ ଗୁଡ଼ା ବି ଏଇଠୁ।
ମୁଁ ଭାବୁଥିଲି ସେ ନଦୀ ସାଇଡରେ ବୋଧେ ପାଳିକି ରଖିଛନ୍ତି।
ନା, ଏଇଠି ବା।
ଏତେ ଦୂର ନେଇକି ଯାଇଛନ୍ତି। ସେଇ ଘର ପାଖରେ।
ନଦୀ ଧାର ଗୁଡ଼ା ହେଟା ପୁରା କଷା ହିଁ ଲାଗିବ, ଏଗୁଡ଼ା ବଢ଼ିଆ ଲାଗିବ। ମୋ ବାଇକଟା ପାଖକୁ ଆଣିଥିଲେ ହେଇଥାନ୍ତା ପୁରା। ଆମେ ଆକ୍ଚୁଆଲି ସେଠୁ ଚାଲିକି ଆସିଥିଲେ ତ ଘରୁ ସେତିକି ଦୂରେ ଆସିଥାନ୍ତେ ଚାଲିକି ଏଠି।
ଗାଁଟା ଏଇ କୋଉ ବାଟ ଦେଇକି ଅଛି?
ଏଇଠି ଏପଟେ ହେଇକି ସେଠି ହେଇକି ଯିବ ଏପଟେ। ତ ଏଗୁଡ଼ା ଗଛ ଏଠି ଏଗୁଡ଼ା ଏତେ ନାହିଁ, ସେଇଟା ହିଁ ଅଛି ବହୁତ।
ସବୁ ଲୋକ ସବୁ ଇଏ ଗଛ ଉଠି ଲୋକ ସବୁ ତୋଳି।
ଆରେ ସବୁ ପାଳି ଦଉଛନ୍ତି ନା, ସବୁ ବିକ୍ରି କରାହଉଛି।
ସେଇ ଗଛଟା ଠିକ ଅଛି ଆଉ ସେଇଟା ଲୋକ ଏତେ ଚଢି ପାରୁନଥିଲେ।
ସେଇଟା ଆମର ଦାଦା ବୁଢ଼ା ଲୋକ କେତେ ଚଢ଼ିବ? ସବୁ ଛୁଆ ଗୁଡ଼ା ପୁରା ଚଢ଼ିକି ସବୁ ପୁରା ପାଳୁଛନ୍ତି। ଆଉ ଓହୋ, ପୁରା ହଉଛି ସାଇଜିଆ ଗଛ ଭାଇ, ପୁରା ଆଖି ପାଇବନି ଯେତିକି ବଡ଼ ବଡ଼ ଗଛ, ପୁରା ଜାମୁ ଗଛ। ଏଇଠୁ ଆରମ୍ଭ ହେଲା, ହଁ, ଏଠୁ ଆରମ୍ଭ ହେଇକି ଭାଇଗା ଉପରେ ଉପରେ ଅଛି। ଆଉ ସବୁ ଯେ ତଳ ତଳ ଗୁଡ଼ା ସବୁ ତୋଳି ଦେଇ ଗଛ ଏତିକି ବଡ଼ ବଡ଼ ସବୁ, ଏଇଟା ପୁରା ପଚିକି ତଳେ ସବୁ ଇଏ ହେଇଗଲାଣି, ପୁରା ପଡ଼ିଛି ତଳେ। ଚାଲ ଚାଲ, ସେଇଠି ହିଁ ପାଳିବା, ସେଇ ଗଛରେ ହିଁ, ଏଗୁଡ଼ାରେ ହବନି।
ମଶାରୀଟା ନେଇଯିବା।
ମଶାରୀଟା ନେଇଯିବା। କେମିତି ପାଳିବା ମଶାରୀଟା? ଏଇ ମଶାରୀଟା ଏଇଠି ଅଛି ଯେ ଏଟାକୁ ଘୁଷି ନେଇଯିବା, ଏଟା ଛନ୍ଦିବା ପାଇଁ ସୁବିଧା ହବ ନା ହଲେଇଲା ବେଳକୁ।
ମଲି ଫଲି ଏଠି ତିଆରି କରନ୍ତି ନା?
ସେ ପାଣିଟା ସେମିତି ସ୍ମେଲ୍ ହେଉଛି।
ଦିଟା ଆଣିକି ପକେଇ।
ତଳ ଗୁଡ଼ାରେ ଗୋଟେ ବି ନାହିଁ ନା।
ନହେଲେ ପାଣି ଏତେ ବାସ୍ନା ହବନି।
ସୋ ଗାଇଜ, ବର୍ତ୍ତମାନ ଜାମୁ ଫାମୁ ଖାଇସାରିଲୁ।
ମାଛଗଡ଼ରୁ ଯେତିକି ବାଟ
ଯିବ ପୁରା ଏକାଥରେ କାଳିଆ ମାଳିଆ ଯାଇଛି। ଆଉ ପିଲା ତାଙ୍କର ପୁରା ଧରିକି ରେଡ଼ି। ଜାମୁ ବେଶୀ ମିଳିଲାନି, ସରିଯାଇଥିଲା ଗଛରୁ ଜାମୁ।
ଆମେ ଲାଷ୍ଟରେ ଆସିକି ପହଞ୍ଚିଛୁ। ଆଉ ଗତ ମଙ୍ଗଳବାର ମୁଁ ଆସିଥିଲି, ଆଜି ସପ୍ତାହ ହେଇଗଲା, ସପ୍ତାହରେ ଫିନିଶ।
ଏରିଆ ଦୃଷ୍ଟିରୁ
ତ ଏବେ ଯିବୁ ସାହାରପଡ଼ା, ସାହାରପଡ଼ାରୁ ଯିବୁ ଘରକୁ।
ସେପଟୁ ପୁରା ଏତେ ଦୂର ଯାଇଛି, ଏପଟୁ ବି ଯାଇଛି।
ଆଉ କିଛି କହିବା ପାଇଁ ଚାହିଁବ ବହୁତ ଦିନ ପରେ?
ଆଉ ଗୋଟେ କଥା, ପୁରା ତମ ବ୍ଲକଟା ରହିଲା ପୁରା ସାଇଡରେ।
ପୁରା ମୟୂରଭଞ୍ଜକୁ ଲାଗିକି।
ସବୁ ପାଟଣା ବ୍ଲକ ପୁରା ବର୍ଡରରେ ସବୁ ସେମିତି ରହୁଛି।
କିଛି କହିବା ପାଇଁ ଚାହିଁବ, କେମିତି ଲାଗିଲା ଆସିକି ଜାମୁ ଖାଇବା ପାଇଁ?
ଭଲ ଲାଗିଲା ଆଉ ମିଳିଲାନି ଜାମୁକୋଳି ଆଉ କଣ କରିବା।
ଜାମୁକୋଳି ମାତ୍ର ଏତିକି ମିଳିଛି ଏଇଠି ଆମର ଏଗୁଡ଼ା। ହଁ, ଥାଉ, ସେତିକି ନଜର ଲାଗିଯିବ, ବହୁତ ପାଳିଛୁ ଆମେ। ପୁରା ଅବସ୍ଥା ଅସମ୍ଭାଳ। ବର୍ତ୍ତମାନ ପଳେଇବୁ। ଚାଲ ଚାଲ, ଜଲ୍ଦି ଚାଲ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଚାଲ ଚାଲ। ବେଶୀ ଲେଟ୍ ହେଇଗଲା। ଆଉ ସେ ଆଉ ଆଗରୁ 3-4 ଦିନ ଆଗରୁ ଆସିଥିଲେ ଆହୁରି ବେଟାର ହେଇଥାନ୍ତା। ଆଉ ହେଁ ପବନ ଆକ୍ଚୁଆଲି କାଲି ପବନ ହେଲା ନା।
ପବନ ହେଇଛି ହେଲେ ତଥାପି ଏତେ ପଡ଼ିନି, ଆଗରୁ ବି ସବୁ ତୋଳି ସାରିଦେଇଛନ୍ତି। ପବନ କାଲି ହେଇଛି।
ହଉ।
ଆଜି ଦେଖା ହେଇଥାନ୍ତା ସବୁ ଗଦା ହେଇଥାନ୍ତା।
ଚଲୋ ଯିବା।